ପିଲାବେଳେ ପାଠ ପଢୁ ଆମେ କଣ ପଢୁ? ଚକ।
ସେ ମାଘିଆ ସାରଥି ଆଇଛି। ଏ ଓଡ଼ିଶା ଲୋକମାନଙ୍କର ଏତେ କୁପ୍ରକୃତି, କେତେ କୁପ୍ରଭାବ। ଆରେ, ତମେ ନିଜ କର୍ମ ନ କରିକି ସାରଥି ପଛରେ କାହିଁ ପଡୁଛ? ତା ବାଣ୍ଡରେ କଣ ମହୁ ଝରୁଛି?
କୃଷ୍ଣ ତାହେଲେ ବନ୍ଦିଶାଳାରେ କଣ ଥିଲେ? ଭଗବାନ ଯେତେବେଳେ ଆସନ୍ତି ବି ଏମିତି ବହୁତ କିଛି ଆସିଛି।
ନାନୀ, ସାରଥି ବାବାର ବଳିଆ ବଳିଆ ଅଠାଳିଆ ଅଠାଳିଆ ମହୁ ବା ଯୋଉ ଭକ୍ତମାନେ ଖାଇଛନ୍ତି, ସିଏ କଣ ଭୁଲି ପାରିବେ ନା କଣ?
ସାରଥୀଙ୍କର ଶକ୍ତି ବିଷୟରେ ଯଦି ମୁଁ କହିବି, ତାହେଲେ ଆପଣ ଆକଳନ କରିପାରିବେନି। ଆମେ ଯାହା ଅନୁମାନ ନ ଲଗେଇ ପାରିବା।
ସାରଥି ବାବା ଜେଲ ଭିତରେ ଯେତେବେଳେ ଥିଲେ, ସେ ଠାକୁର ଭଗବାନ, ସେତେବେଳେ କଣ ତାଙ୍କୁ କିଏ ଗାଣ୍ଡି ମାରି ପକଉଥିଲା? ଯେତେବେଳେ ଜେଲ ଭିତରେ ତାଙ୍କୁ ପୂରେଇକି ରଖାଯାଇଥିଲା, ସେତେବେଳେ କଣ ହଉଛି, ଯୋଉ ଲୋକ ପୋଲିସ ମାନଙ୍କ ହାତ ଗୋଡ଼ ସବୁ କେମ୍ପା ହେଇଯାଇଥାନ୍ତା, ଜେଲର ଯୋଉ ଟୋଟାଲ
ଆସିଛନ୍ତି, 12 ହାତ ଉପରକୁ ଉଠି ଯାଇଛନ୍ତି। ସିଏ ପୁଣି ଦେଖିଲା ଯେମିତି ଆଶ୍ଚର୍ଯ୍ୟ ହେଇଗଲା ଆଉ ଲୋକମାନଙ୍କୁ ଡାକି ଆସିଲା, କହିଲେ, "ଦୌଡ଼ି ଆସ, ଦୌଡ଼ି ଆସ, ଦେଖିବା ଆସ, ଦେଖିବା ଆସ, ସାରଥି ବାବା କ'ଣ 12 ହାତ ଉପରକୁ ଉଠିଗଲେଣି?"
ପାଚେରୀ ଗୁଡାକ ଭାଙ୍ଗି ଯାଇଥାନ୍ତା, ଯୋଉ ଲୁହା ଶିକୁଳି ସେଗୁଡା ମନକୁ ଆପେ ଆପେ ଖୋଲି ଯାଇଥାନ୍ତା। ଯେମିତି ବସୁଦେବ ଆଣିଥିଲେ କୃଷ୍ଣକୁ, ସବୁ ଦ୍ୱାର ଖୋଲି ଯାଇଥିଲା, ସେମିତି ତ ଖୋଲି ଯାଇଥାନ୍ତା। ତାହେଲେ ସାରଥି ଜେଲ ଭିତରେ ରହିକିରି ସେଥିରେ ଗାଣ୍ଡି ମରଉଥିଲେ କେମିତି?
ସେ ବି ଭୁବନେଶ୍ୱର କେବେ ଆସନ୍ତି, କେତେବେଳେ ବାହାରକୁ ଯାଆନ୍ତି।
ମାଉସୀ, ତାହେଲେ ତମେ ବଳିଆ ବଳିଆ ମହୁ ଖାଇଛ ସାରଥି ବାବାରୁ। ମାଉସୀ, ତାହେଲେ ତମେ ସତ କଥା ସବୁ ଜାଣିଛ। ବାବା ଯାଆନ୍ତି ଭୁବନେଶ୍ୱର। ଭୁବନେଶ୍ୱର କାହିଁକି ଯାଆନ୍ତି? ଗଳ ଗଳ ଗଳଗାଜି କରିବା ପାଇଁ ଯାଆନ୍ତି ମାଳି ସାଇକି ବା।
ସମ୍ପୂର୍ଣ୍ଣ ଭାବରେ
ଆପଣ ଭାବନ୍ତି ଯୋଉ 20 ଲକ୍ଷ ଟଙ୍କାର ଇଞ୍ଜେକ୍ସନ ଖର୍ଚ୍ଚ ହେଲା, ସେଥିରେ ଭଲ ହେଇନି?
ନାଇଁ, ଇଞ୍ଜେକ୍ସନ ନାହିଁ, 4 ଦିନ ଭିତରେ ଓନ୍ଲି
ଡାକ୍ତର ନାଇଁ।
ଓଡ଼ିଶାବାସୀ, ଆଉ ବେଶୀ କରି ସାରଥିର ଭକ୍ତମାନଙ୍କୁ ପ୍ରଶ୍ନ ପଚାରିବି, ସିମେଣ୍ଟ ଗାଈ ଭିତରୁ ଯେତେବେଳେ କ୍ଷୀର ବାହାରୁଛି ସାରଥି ବାବାଙ୍କର, ଏବେ ନାରୀଙ୍କଠୁ ମାଙ୍କ ନାରୀ ଗୋଟିଏ ମା, ମାଙ୍କ ଠାରୁ ସ୍ତନରୁ କ୍ଷୀର ଆସେ, ଆଉ ପୁରୁଷଙ୍କର ବି ସ୍ତନ ଥାଏ, ଆଉ ସେ ସ୍ତନରେ କ୍ଷୀର ନଥାଏ, ଆଉ ସେ ସ୍ତନ ବଡ଼ ବଡ଼ ଆକାରର ମାର ଆକୃତିର ନଥାଏ। ସାରଥିଙ୍କର ସ୍ତନ ଅଛି, ଛୋଟ ଛୋଟ ବି ହଉ।
ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆଜି ପ୍ରଭୁଙ୍କୁ ଭଲ ପାଇଛି, ଆଉ ମୋ ଜୀବନ ଥିବା ପର୍ଯ୍ୟନ୍ତ ବି ଭଲ ପାଉଥିବି। ଆଉ ଯିଏ ବି ଯେଉଁଠି ଯାହା ବି କହୁ, ମୁଁ କାହାରି କଥା ବିଶ୍ୱାସ କରିବିନି।
ଭାଇ, ତମର ବିଶ୍ୱାସ ନୁହଁ, ବିଶ୍ୱାସ ନହେଲା ଆମମାନଙ୍କ ବାଳ ଛୁଡ଼ିଗଲା। ଭାଇ, ତମର ନାଳ ଅଂଶ ଅଛି ନା? ତମ ତଳି ପଟରୁ ମହୁ ଝରୁଛି ନା?
ସାରଥି ବାବାଙ୍କର ଯୋଉ ସ୍ତନ ଛୋଟ ଛୋଟ ହଉ ସ୍ତନଟିଏ ଅଛି, ସେ ଦିଟା ସ୍ତନରୁ କ୍ଷୀର ବାହାର କରନ୍ତୁ।
ନାନୀ, ସାରଥି ବାବାର କ୍ଷୀର ବାହାରିବ ବା, ଖାଲି ଟିକେ ହାତ କାମ ଖାଲି ଟିକେ କରିବାର ବାକି ଅଛି। ଆଉ ସାରଥି ବାବା ମୋ ପାଖକୁ ଖାଲି ହାତରେ ଖାଲି ଆମ୍ପୁଡ଼ି ପକେଇଲେ ବାବାଙ୍କର ବା କ୍ଷୀର ବାହାରିବ।
ସମସ୍ତଙ୍କ ନାଁରେ କୁହାଯାଉଛି। ମହାତ୍ମା ଗାନ୍ଧୀଙ୍କ ନାଁରେ ବି କୁହାଯାଇଥିଲା, ସେ ରାମଚନ୍ଦ୍ରଙ୍କ ନାଁରେ ବି କୁହାହେଉଛି, କୃଷ୍ଣଚନ୍ଦ୍ରଙ୍କ ନାଁରେ ବି କୁହାହେଇଥିଲା। ତ ଏଥିରେ କିଛି କହିବାରେ ନାହିଁ।
30 ଲିଟର, 40 ଲିଟର, 50 ଲିଟର, ଯେମିତି ଯୋଉ ଲିଟର ଲିଟର ମପା ହଉଥିଲା ଯୋଉ ସେ ସିମେଣ୍ଟ ଗାଈରୁ, ସାରଥି ବାବାଙ୍କ ସ୍ତନରୁ କ୍ଷୀର ବାହାରୁ, ଆମେ ଜାଣିବୁ ସାରଥି ବାବା ଭଗବାନ ଶ୍ରୀକୃଷ୍ଣ ଅବତାର, ଆମେ ମାନି ନେଇଯିବୁ, ସାରା ଓଡ଼ିଶାବାସୀ ମାନି ନେଇଯିବେ। ଦେଖିବା, ମୋହିନୀ ରୂପ ତ କୃଷ୍ଣ ନେଇଥିଲେ। ଆଉ ଶାମ୍ବକୁ ନିଜ ଅଭିଶାପ ପାଇ ଶାମ୍ବ ଗର୍ଭବତୀ ହେଇଯାଇଥିଲେ। ତାହେଲେ ଏଇ ମୋହିନୀ ରୂପରେ ସାରଥି କ୍ଷୀର ଦେଇପାରିବେ? ଦେଖିବା କେତେ କ୍ଷୀର ଅଛି ସାରଥି ବାବାଙ୍କର ସ୍ତନରେ। ସାରଥି ବାବା ତ ଭଗବାନ, ସବୁ ରୂପ ତ ଭଗବାନ ନେଇପାରିବେ। ତାହେଲେ ଜଗନ୍ନାଥଙ୍କ ଉପରେ ଯେତେବେଳେ ରହିପାରୁଛନ୍ତି, ତୁଳସୀ ଉପରେ ଯେତେବେଳେ ପାଦ ରଖିଛନ୍ତି, ନିଜକୁ ଭଗବାନ ମନେ କରୁଛନ୍ତି, ଆଉ ସାରଥି ବାବାଙ୍କର ଭକ୍ତମାନେ ସାରଥୀକୁ ପୂଜା କରିକିରି ପ୍ରଭୁ ସାରଥି ବୋଲି କହୁଛନ୍ତି, ସାରଥୀକି କୁହାଯାଉ, ସାରଥୀଙ୍କ ଛାତିର ଯୋଉ ଛୋଟ ଛୋଟ ସ୍ତନ ବଡ଼ ବଡ଼ ହେଇଯାଉ, ସେଇ ବଡ଼ ବଡ଼ ସ୍ତନରୁ କ୍ଷୀର ସମସ୍ତେ ପ୍ରଦାନ କରନ୍ତୁ, ସମସ୍ତେ ଦେଖନ୍ତୁ ସାରଥି ବାବାଙ୍କ ସ୍ତନରୁ କ୍ଷୀର ଆସୁଛି। ଜୟ ସାରଥି କି ଜୟ। ମାଘିଆ ମାନେ କିଛି ତ ତମର କାମ ନାହିଁ। ଆଉ ବେଶୀ କରି ମୁଁ ନାରୀମାନଙ୍କୁ ସମ୍ମାନ ଦିଏ। ସେ ଯୋଉ ମା ଯିଏ ମୁଁ ତାଙ୍କୁ ଚିହ୍ନିଛି, ତାଙ୍କ ଝିଅ ଯିଏ ମୁଁ ବି ଚିହ୍ନିଛି। ଆଚ୍ଛା ମା, ତମେ ଜିମ୍ ସେଣ୍ଟରକୁ କାହିଁ ଝିଅକୁ ପଠଉଛ? ପତଳା ହେବା ପାଇଁ କାହିଁକି ମେଡିସିନ ୟୁଜ୍ କରୁଛ ଡକ୍ଟର ପାଇଁ? ସାରଥି ବାବାଙ୍କୁ କହୁନ, ଗୋଟେ ଘଣ୍ଟା ଭିତରେ ଆପଣ ଶରୀର ପତଳା କରିଦେବେ। ମାଉସୀ, ଆପଣ ମୋତେ ଠିକ ଜାଣିଛନ୍ତି, ଏ ମନ୍ଦିର ପାଇଁ ଆପଣଙ୍କର ବି ସହଯୋଗ ଅଛି, ଆପଣ ଠିକ ଜାଣିଛନ୍ତି ଚିହ୍ନକୁ, ଆପଣ ବି ମୋତେ ପୁଅ ଝିଅ କରିଥିଲେ। ଆପଣ କୁହନ୍ତୁ, ଆପଣଙ୍କ ସାରଥି ବାବାଙ୍କୁ କୁହନ୍ତୁ, ଗୋଟେ 5 କୁଇଣ୍ଟାଲ ପଥର, ଯୋଉ ଗିରି ଗୋବର୍ଦ୍ଧନ ପଥର କାଣି ଆଙ୍ଗୁଠିରେ ଶ୍ରୀକୃଷ୍ଣ ଧରିଥିଲେ, ଆପଣଙ୍କ ସାରଥି ପ୍ରଭୁଙ୍କୁ କୁହନ୍ତୁ 5 କୁଇଣ୍ଟାଲ ପଥର।
ଟେକିକିରି ମୁଣ୍ଡରେ ଧରିପାରିବେ?
ହଁ ପା, ନାନୀ, ତମେ ସାରଥି ବାବା ହାତ କଥା ଚେକ୍ କରୁଛ। ଆରେ ସାରଥି ବାବାଙ୍କର ଯୋଉ ମାନେ ମୋ କହିବା କଥା ହଉଛି, ଯୋଉ ତଳି ପଟରୁ ଯୋଉ ଗୋଟେ ଯୋଉ ଅସ୍ତ୍ର ରଖିନାହାନ୍ତି ନା, ସେ ପଥର ତ ପଥର, ପାହାଡ଼କୁ ବି ମଧ୍ୟ ଟେକିକି ରଖିଦେବେ। କାହିଁକିନା ସାରଥି ବାବା ଯୋଉଠି ତଳି ପଟରୁ ଯୋଉଠି ମହୁ ବାହାରୁଛି, ମାନେ ତାହେଲେ ସେ ଗୋଟେ ସମୁଦ୍ର ନା ଆଉ। ସେ କ'ଣ ମାନେ ତାଙ୍କ ତଳି ପଟ ଟେକିକି କ'ଣ ପଥରରୁ ରଖିପାରିବେନି? ଶଳା, ମୋତେ ବା କାନ୍ଧିକି 2 ଦିନ ଖଣ୍ଡେ ରଖିଥିଲେ, ମୁଁ ଉଠି ପାଇନିନି।
ନାଇଁ, ଭଲ ଗାଣ୍ଡି ମାରିପାରିବେ, ପଲଙ୍କ ସେବା କରିପାରିବେ।
ଯେମିତି ବାରିମୂଳା ଆଶ୍ରମରେ ବସୁଥିଲେ, ଏବେ କାଁ
ସେଇ ବାରିମୂଳ ଆଶ୍ରମ ଅଛନ୍ତି ବାବା।
ଆଣ୍ଠୁଆ ଗୋପାଳ ହୋଇ ନାରୀମାନଙ୍କ ଇଜ୍ଜତ ଧରିପାରିବେ। ଆରେ ଭଗବାନ କିଏ ବେ? କୋଉ ମାଆଖିଆ ଭଗବାନ? ଭଗବାନ ସେଇ ଯିଏ ଆମକୁ ସୃଷ୍ଟି ଦେଇଛି, ଆମ ପିତା ମାତା ସୃଷ୍ଟି କରିଛି, ମଣିଷ ଜନ୍ମ କରିଛି, ଆମକୁ ଦୁନିଆରେ ସେ ସ୍ଥାନ ଦେଇଛି। ପବନ ସେଇ କରୁଛି, ସୂର୍ଯ୍ୟ ସେଇ ଦଉଛି ଆଲୋକ, ଜହ୍ନ ସେଇ ତିଆରି କରିଛି, ସାରା ପୃଥିବୀରେ ଯିଏ ବୁଲଉଛି ସେଇ ହିଁ ଭଗବାନ କୃଷ୍ଣ। ଆମ ବାପ ମାଙ୍କ ଦ୍ୱିତୀୟ ଭଗବାନ, ପ୍ରଥମ ଭଗବାନ ଯିଏ କୃଷ୍ଣ, ସ୍ୱୟଂ ରାମ, ସ୍ୱୟଂ ଶିବ। ତାହେଲେ କୁହନ୍ତୁ, ସାରଥି କରିପାରିବେ? ପଥର ଉଠେଇ ପାରିବେ? ସାରଥି କ୍ଷୀର ଦେଇପାରିବେ? ଏଗୁଡ଼ା କିଛି କରିପାରିବେନି। ଆଉ କ'ଣ ଖାଲି ଆଣ୍ଠୁଆ ଗୋପାଳ ହେଇପାରିବେ? ପ୍ରେମ କରିପାରିବେ? ଗୋଲକୁଣ୍ଡା ହୋଟେଲରେ ଯାଇକରି ନାରୀମାନଙ୍କ ଦେହକୁ ଏଜିଅ କରିପାରିବେ? ମାଛ ମାଂସ ଚିକେନ ବିରିୟାନୀ ଖାଇପାରିବେ? ଆରେ ବାহ, ମାନିବାକୁ ପଡ଼ିବ ଓଡ଼ିଶାବାସୀ, ମୋ କଥା ତ ଆପଣଙ୍କ ଗାଣ୍ଡିରେ ପଶି ଯାଉଛି। ଆଉ ଶୁଣନ୍ତୁ, ନେକ୍ସଟ ଭିଡ଼ିଓ କାଲି ସକାଳ ଭିତରେ ଆସିବ। ଏମିତି ଗରମ ମସଲା ଦେଇ ପୋଡ଼ା ପଡ଼ିବ, ଲଙ୍କା ଗୁଣ୍ଡ ମାରି। ଆପଣମାନେ ମନେ ରଖିବେ, ଆପଣମାନେ ମୋତେ ଶୋଧିଲେ ମୋର ଢୋ, ହେଲେ ମୁଁ ଯାହା କହିବି ଠିକ୍ କହିବି। ତମ ଗାଣ୍ଡି ଫାଟୁ କି ନହେଲେ ତମ ଗାଣ୍ଡି ଆଡ଼ୁ ଫାଟିକିରି ବ୍ଲଡ଼ ବାହାରୁ। ଜୟ ସୀତାରାମ।